ସାର୍ଙ୍କୁ ତ ଗୋଟେ ଲେଟର୍ ଦିଆଯାଇଥିଲା ଗଭର୍ଣ୍ଣମେଣ୍ଟ, ଗୋଟେ ଆମ ଆସୋସିଏସନର ଗୋଟେ ଲେଟର୍ ହେଇଥିଲା, ସେଇଟା ବି ଡିସ୍କସନ୍ ହେଇଥିଲା ଯେ ଆମର ଆପ୍ରୁଭ୍ ହେଇଯାଇଛି, କିଛି ଆମକୁ ଲେଟର୍ ଆସିବ। ଏବେ କିଛି SOP ତିଆରି ହେଇଛି, କିଛି ଗାଇଡ଼ଲାଇନ୍ସ ତିଆରି ହେଇଛି ସିକ୍ୟୁରିଟି ମାଲିକମାନଙ୍କ ପାଇଁ। ଯେଉଁ ମାଲିକମାନେ ବାହାରେ କାମ କରୁଛନ୍ତି କମ୍ ୱେଜେସ୍ରେ, ତାଙ୍କ ଉପରେ ବି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ଆମ ଆସୋସିଏସନ୍ ଗୋଟେ SOP ତିଆରି, ସେଇ SOP ଅନୁଯାୟୀ ସେମାନେ କାମ କରିବେ, ସେଇ ଗାଇଡ଼ଲାଇନ୍ସ ୱେଜେସ୍ରେ କାମ କରିବେ ସେମାନେ।
କିଛି ମାଲିକମାନେ ଶିକାର ମଧ୍ୟ ହେଇଛନ୍ତି, ଲୋକ ଠକେଇ ରଖୁଛନ୍ତି, ପଇସା ଦେଉନାହାନ୍ତି, ସେ କ୍ଷେତ୍ରରେ ମଧ୍ୟ ସଂଘ କାମ କରିବ?
ହଁ, ଯେଉଁ ଭାଇମାନଙ୍କର ପଇସା କ୍ଲାଏଣ୍ଟମାନଙ୍କୁ ରଖିଛନ୍ତି, ତା ଉପରେ ଆମେ ପଦକ୍ଷେପ ନେବୁ। ଯେଉଁ ଭାଇମାନଙ୍କର ପେମେଣ୍ଟ ଫସିକି ଅଛି, ଆସୋସିଏସନକୁ ଲେଟର୍ ଦିଅନ୍ତୁ। ଲେଟର୍ ଆକାର ଆମକୁ ଦେଲେ ଆମେ ତାଙ୍କ ପେମେଣ୍ଟ ଯେଉଁ ଫସିକି ଅଛି, ଆମେ ତାକୁ ଚ୍ୟାଲେଞ୍ଜ କରି ତାଙ୍କୁ ଧରିକି ଆସିବୁ।
ଆଗାମୀ ଆଉ ଥରେ ପୁଣି ବୈଠକ ଅଛି?
6 ନମ୍ବର ବୈଠକ ଅଛି, ୟାପରେ ଆଉ ଗୋଟେ ଲାଷ୍ଟ ମିଟିଂ ଅଛି। ତାପରେ ବି ବହୁତ କିଛି ଦୃଢ଼ ନିଷ୍ପତ୍ତି ନିଆଯିବ, ଆସୋସିଏସନ୍ ବି କରିବ। ଏବେ ଯେଉଁ ନିଷ୍ପତ୍ତି ଆମର ନିଆହେଇଛି, ଆସୋସିଏସନ୍ ଗୋଟେ ୱେଜେସ୍ରେ କାମ କରିବ, ସବୁ ଗାଇଡ଼ଲାଇନ୍ସରେ କାମ କରିବ। ଯେଉଁ 8 ଘଣ୍ଟା ହଉ ୟା 12 ଘଣ୍ଟା, ଯେଉଁ ଏଜେନ୍ସି ବି କାମ କରୁଛି, ଗୋଟେ ୱେଜେସ୍ରେ କାମ କରିବ। 18,000 ତ 18,000, ନହେଲେ 16,000 ତ 16,000। ତା କୁହାହେଇଛି ଆମର ଯାହା ବି ଆମ ଆସୋସିଏସନ୍ ଅଛି, ଆସୋସିଏସନ୍ର ଯେଉଁ ୱେଜେସ୍ ଅଛି କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଉପରେ ଯେଉଁ ଟେଣ୍ଡର ହେଉଛି ଆଉଟସୋର୍ସିଂ, ତା ଉପରେ ବି ଆମେ କଥାବାର୍ତ୍ତା ହେଇଛୁ, ଲେଟର୍ ଆକାରରେ ଦିଆହେଇଛି। ଆଉ ସେ ଆମକୁ କିଛି ଫାଇନାଲ୍ ଜଣେଇନାହାନ୍ତି, ଜଣେଇବେ 6 ନମ୍ବର ମିଟିଂ ପୂର୍ବରୁ ଆମକୁ ଜଣେଇଦେବେ କହିଛନ୍ତି। ଆଉ
ପ୍ରଥମେ ସେ ସମସ୍ୟା କେମିତି ସମାଧାନ ହେଇପାରିବ, ବିଶେଷ କରି ଗୋଟେ ସିକ୍ୟୁରିଟି ଏଜେନ୍ସି ଆମ ସମାଜରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ଏବଂ ସେ ଭୂମିକାକୁ ଠିକ୍ ଭାବରେ କେମିତି ପରିଚାଳିତ ହେଇପାରିବ ଏବଂ ସରକାରଙ୍କଠୁ କିଛି ଦରକାର, କିଛି ଗାଇଡ଼ଲାଇନ୍ ଦରକାର। ଯେମିତି ଆଜି ମାର୍କେଟରେ ବହୁତ ଗୁଡ଼ାଏ ଅଣସ୍ୱୀକୃତି ପ୍ରାପ୍ତ ସିକ୍ୟୁରିଟି ଏଜେନ୍ସି ଅଛନ୍ତି, ସେଗୁଡ଼ା କେମିତି ବନ୍ଦ କରାହେବ, ଟ୍ରେନିଂ କେମିତି ଦିଆଯିବ, ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କେମିତି ରଖାଯିବ ଏବଂ ପ୍ରାଇଭେଟ୍ ବଡି ହଉ, ଗଭର୍ଣ୍ଣମେଣ୍ଟ ହଉ, କର୍ପୋରେଟ୍ ହାଉସେସ୍ ହଉ, ବିଜନେସ୍ ହାଉସେସ୍ ହଉ, ସେଇଠି କେମିତି ସ୍ୱୀକୃତିପ୍ରାପ୍ତ ସିକ୍ୟୁରିଟି ଏଜେନ୍ସି ମାନେ ସର୍ଭିସ୍ ଯୋଗାଇବେ, ତା ପାଇଁ କେମିତି SOP ତିଆରି ହେବ, ସେ ପାଇଁ ଆଲୋଚନା ହେଇଥିଲା। ଏବଂ ତାକୁ ନେଇକରି ମୁଁ ଆଜି ଆଲୋଚନା କଲି। ତାଙ୍କର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, Secretary Home Department, DGP, Chief Secretary, Chief Minister, Governor, ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆଯିବ, ଆଲୋଚନା ହେବ। ଏବଂ ଓଡ଼ିଶାରେ ଯେହେତୁ କିଛି SOP ନାହିଁ, ତାକୁ ଗୋଟେ SOP କେମିତି ତିଆରି କରାଯିବ, ତା ପାଇଁ ଆମେ ଆଲୋଚନା କରିଥିଲୁ। କାରଣ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆମ ସିକ୍ୟୁରିଟି ଏଜେନ୍ସି ମାନେ ଏବଂ ଆଜି ଆମର ସାମାଜିକ ନିରାପତ୍ତା ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ଏ ସିକ୍ୟୁରିଟି ଏଜେନ୍ସି ବହୁତ ବଡ଼ ଭୂମିକା ଅଛି ଏବଂ ତାଙ୍କୁ ଆମେ ଠିକ୍ ଭାବେ କାମ କରିବା ପାଇଁ ଆମେ ଗୋଟେ ପରିବେଶ ସୃଷ୍ଟି କରିବା, ଗୋଟେ ସୁଯୋଗ ସୃଷ୍ଟି କରିବା, ସେ ଉପରେ ଆଲୋଚନା ହେଇଥିଲା। ଏବଂ ମୁଁ ଆଜି ତାଙ୍କର ମୁଖ୍ୟ ଅତିଥି ଯୋଗ ଦେଇଥିଲି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ। ସେ ଆଲୋଚନା ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ବହୁତ ଫ୍ରୁଟଫୁଲ୍ ହେଇଥିଲା ଏବଂ ଆଗାମୀ ଦିଗରେ ସିକ୍ୟୁରିଟି ଏଜେନ୍ସି ଆମ ସମାଜରେ, ଓଡ଼ିଶାରେ ଭଲ ଭୂମିକା ନେବ ଏବଂ ତାଙ୍କର ଯାହା ଉଦ୍ଦେଶ୍ୟ ଅଛି, ଯାହା ତାଙ୍କର ଏମ୍ସ ଆଣ୍ଡ ଅବଜେକ୍ଟିଭ୍ ଅଛି, ଏ ମହାସଂଘ ନିଶ୍ଚିତ ଭାବରେ ପୂରଣ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।